କୁଡୁମୀ ସମ୍ପ୍ରଦାୟର ସଂସ୍କୃତି, ପରମ୍ପରା, ବିଶ୍ୱାସର ପର୍ବ ହେଉଛି କରମା ପର୍ବ ବା କରମା ପୂଜା। ଏହା ଭାଦ୍ରବ ମାସ ଏକାଦଶୀ ତିଥିରେ କରମା ପର୍ବ ପାଳନ କରନ୍ତି। ସେଥିପାଇଁ ଭାଦ୍ରବ ମାସ ଏକାଦଶୀ ତିଥି ଆସିଲେ କୁଡୁମୀ ସମ୍ପ୍ରଦାୟ ବସବାସ କରୁଥିବା ଗାଁ, ସାହି, ବସ୍ତି ଚଳଚଞ୍ଚଳ ହୋଇଉଠେ। କରମା ପୂଜାରେ କୌଣସି ମୂର୍ତ୍ତି କିମ୍ବା ଫଟୋ ପୂଜା କରାଯାଏ ନାହିଁ। ଏଠି ଗଛକୁ ପୂଜା କରାଯାଇଥାଏ। ଭାଦ୍ରବ ମାସର ଏକାଦଶୀ ତିଥିରେ ନିର୍ଜଳା ଉପବାସ କରି କୁଡୁମୀ ସମ୍ପ୍ରଦାୟର ଦେହୁରୀ ବା ମୁଖିଆ କରମା ଗଛକୁ ବିଧି ମୁତାବକ ପୂଜା କରି ସେଥିରୁ ଗୋଟିଏ ଡାଳ ଆଣନ୍ତି ଏବଂ ଡାଳକୁ ଅଖଡ଼ାରେ ସ୍ଥାପନ କରି ପୂଜା ଅର୍ଚ୍ଚନା କରନ୍ତି। ତା ସହିତ ଏହି ସମ୍ପ୍ରଦାୟର ମହିଳାମାନେ ମଧ୍ୟ ଉପବାସ ରହି ଆଖଡ଼ା ଶାଳରେ କରମା ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବାର ପରମ୍ପରା ରହିଛି। ଖାଲି ସେତିକି ନୁହେଁ, କରମା ଠାକୁରଙ୍କୁ ନିଜ ପାଇଁ ପୂଜା କରାଯାଏ ନାହିଁ। କେବଳ ନିଜ ନିଜର ଭାଇମାନଙ୍କର ସୁଖ ସମୃଦ୍ଧି ଏବଂ ଭାଇର ସୁରକ୍ଷା ପାଇଁ ପୂଜା କରିଥାନ୍ତି। ତା ଛଡ଼ା ଜାତି, ସମାଜ ଏବଂ ଜଗତର କଲ୍ୟାଣ ପାଇଁ କରମା ପୂଜା କରନ୍ତି। ପୂଜା ସରିବା ପରେ ଆଖଡ଼ା ଶାଳରେ ନିଜ ପାରମ୍ପରିକ ଅନୁସାରେ ନାଚ ଗୀତରେ ସାରା ରାତି ମସଗୁଲ ହୋଇଥାନ୍ତି।
ବିଶ୍ୱାସ ତ ଆମର ବିଶ୍ୱାସ ଅତୁଟ ରହିଛି। ଆମର ଯେତେ ଦେବାଦେବୀ ଭିତରେ ଆମେ ସବୁ କର୍ମା ଦେବତାକୁ ଆମେ ଆମର ଶ୍ରେଷ୍ଠ ମାନୁ। ମୁଁ ମୋ ନିଜର କଥା କହୁଛି, ଆମର ଘରେ ଯେଉଁ କର୍ମା ଗଛ ଅଛି, ଆମେ ସବୁଦିନ ସେଠି ପାଣି ଦେଉ, ସବୁଦିନ ପୂଜା କରୁ, ସବୁଦିନ ଯୁଆଡ଼େ ଗଲେ ତାଙ୍କର ଆଶୀର୍ବାଦ ନେଇକରି ବାହାରକୁ ଯାଉ। ଆମର ବହୁତ ବିଶ୍ୱାସ ଯେ ସବୁ ଠାକୁରଙ୍କୁ ବିଶ୍ୱାସ କରୁ ଆମେ, କିନ୍ତୁ ଆମର ସାଧାରଣତଃ କୁର୍ମୀ କାଷ୍ଟ ଲୋକ କର୍ମା ଠାକୁରକୁ ଆମେ ଅଧିକ ଗୁରୁତ୍ୱ ଦେଇଥାଉ, ଅଧିକ ଆମେ ପୂଜା କରୁ। ଆମର ସବୁଠୁ ଶ୍ରେଷ୍ଠ ଦେବତା ହେଉଛି କର୍ମା ଠାକୁର। ଆମର ପୂର୍ଣ୍ଣ ଏଟା କ'ଣ ଶହ ଶହ ବର୍ଷ ପୂର୍ବରୁ ଆମର ଏଇ ଭାଦ୍ରବ ମାସ ଏକାଦଶୀରେ ଆମର କର୍ମା ପୂଜା ହୁଏ ଏବଂ ଏଠି ଆମର ଏ କର୍ମା ପୂଜାର ମହତ୍ଵ ହେଉଛି ଦିନ ସାରା ପୁରା ନିର୍ଜଳା ଉପବାସ ରହିବେ, ପାଣି ଟିକେ ପିଇବେ ନାହିଁ, ପୁରା ନିର୍ଜଳା ଉପବାସ ରହି। ଆଉ ଗୋଟେ ଆମର ଏଠି ଏଇ ଯେଉଁ ଝିଅ ବୋହୂମାନେ କର୍ମା ପୂଜା କରୁଛନ୍ତି, ଏହାର ମହତ୍ଵ ହେଉଛି ଯେ ଯେଉଁ ଝିଅମାନେ କର୍ମା ଉପବାସ କରୁଛନ୍ତି, ସେମାନେ ନିଜର ପାଇଁ କର୍ମା, ନିଜର ପାଇଁ କିଛି ଭଗବାନଙ୍କୁ ମାଗନ୍ତି ନାହିଁ। ମାନେ ଆମର ଗୋଟେ ଆମର କର୍ମା ଇଏରେ ଆମର ଗୋଟେ କଥା ଅଛି ଯେ ମାନେ ଆପଣଙ୍କର ଇଏଟା କର୍ମା ଭାଇର ଆଶୀର୍ବାଦ, ଭାଇର ଭଲ ପାଇଁ ମାନେ ଝିଅମାନେ ଭଉଣୀମାନେ ସେମାନେ ଇଏ କର୍ମା ପୂଜା କରନ୍ତି।
କରଞ୍ଜିଆରୁ ଜ୍ଞାନରଞ୍ଜନ ମହନ୍ତଙ୍କ ସହ ମୟୁରଭଞ୍ଜର ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।